ହଠାତ୍ ଜଙ୍ଗଲ ଭିତରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ହାତରେ କୋଢ଼ି କୋଦାଳ ଧରି ଖାଲି ମାଟିକୁ ଖୋଳି ପକାଇଲେ। ଆଉ ମାଟିକୁ ଖୋଳି ତଳୁ ବାହାରୁଥିବା ଜିନିଷକୁ ଦେଖି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। କାରଣ ମାଟି ତଳୁ ବାହାରିଛି ଏବେ ଯୁବକଙ୍କର ମୃତଦେହ, ଯାହାକୁ ଦେଖି ପୋଲିସ ବାବୁ ବି ଏବେ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆଖପାଖରେ ଘେରି ଠିଆ ହୋଇଥିବା ଗାଁ ଲୋକଙ୍କୁ ଖାଲି ଡାକି ପଚାରି ହେଉଛନ୍ତି। ହଁ ଆଜ୍ଞା, ଯୁବକଙ୍କୁ ମାରି ମାଟିରେ ପୋତି ଦେଇଥିଲେ ଗାଁ ଲୋକେ। କିଛି ଦିନ ଧରି ନିଖୋଜ ହେବା ପରେ ଏବେ ମିଳିଛି ଯୁବକଙ୍କର ମୃତଦେହ, ଯାହାକୁ ନେଇ ଗାଁର 8 ଜଣଙ୍କୁ ଉଠାଇ ନେଇଛି ଏବେ ପୋଲିସ। ଗୁଣିଗାରେଡି ସନ୍ଦେହ କରି ଯୁବକଙ୍କୁ ମାରି ମାଟିରେ ପୋତି ଦେଇଥିଲେ ଗାଁ ଲୋକେ। ତେବେ ମୃତ ଯୁବକ ଜଣକ ହେଉଛନ୍ତି କରୁଣାକର ଦଳାଇ। ଗୁଣିଗାରେଡି ସନ୍ଦେହ କରି କରୁଣାକରଙ୍କୁ ଘରୁ ଉଠାଇ ନେଇ ମାଡ଼ ମାରିବା ସହ ହତ୍ୟା କରିଥିଲେ। ଆଉ ଘଟଣା ସହିତ ସମ୍ପୃକ୍ତ ଥିବା 8 ଜଣ ଯୁବକଙ୍କୁ ଏବେ ଉଠାଇ ନେଇଛି ପୋଲିସ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ମାଟି ତଳେ ପୋତା ହୋଇଥିଲା ଯୁବକଙ୍କ ଶରୀର। ଆଉ ମାଟି ଖୋଳି ସବୁ ପ୍ରମାଣ ପାଇଛି ଏବେ ପୋଲିସ। ସୂଚନା ଅନୁସାରେ ଗାଁରେ ଜଣେ ନାବାଳକଙ୍କୁ କୁକୁର କାମୁଡ଼ିବାରୁ ଗାଁ ଲୋକେ ବୈଦ ପାଖରେ ପହଞ୍ଚିଥିଲେ। ଆଉ ଗାଁ ବୈଦ ଜଣକ ଚେରମୂଳି ଔଷଧ ଦେଲେ। ହେଲେ କିଛି ଦିନ ପରେ ନାବାଳକ ପୁଅର ମୃତ୍ୟୁ ଘଟିଥିଲା। ଆଉ ବୈଦ ଜଣକ ଗୁଣି କରିଥିବା ସନ୍ଦେହରେ ଘର ଭିତରୁ ଡାକି ନେଇ ଜଙ୍ଗଲରେ ମାରି ପୋତି ଦେଇଥିଲେ ଗାଁ ଲୋକେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁସୁମପୁର ଗାଁରେ। ଅଭିଯୋଗ ମୁତାବକ ଜିରାଙ୍ଗ ପଞ୍ଚାୟତ କାମଳପୁର ଗାଁର କରୁଣାକର ଦଳାଇ କୁସୁମପୁର ଗାଁରେ ଚେରମୂଳି ଔଷଧ ଦେଉଥିଲେ। ଆଉ ଗାଁର ଜଣେ ନାବାଳକ ପୁଅକୁ କୁକୁର କାମୁଡ଼ିବାରୁ ସେ ନାବାଳକଙ୍କୁ ଚେରମୂଳି ଖାଇବାକୁ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ନାବାଳକର ମୃତ୍ୟୁ ଘଟିଥିଲା। ଏହାପରେ ଗାଁରେ ବଢି ଯାଇଥିଲା ବିବାଦ। ଆଉ ପୁଅକୁ କରୁଣାକର ମାରି ଦେଇଛି ବୋଲି ଗାଁ ଲୋକେ ସନ୍ଦେହ କରିଥିଲେ। ଆଉ ଗାଁ ଲୋକଙ୍କର ଟାହି ଟାପରାକୁ ସହି ନପାରି ଗାଁ ଛାଡ଼ି ଚାଲି ଯାଇଥିଲେ କରୁଣାକର। ଆଉ କିଛି ଦିନ ପରେ ପୁଣି ଗାଁକୁ ଫେରିଥିଲେ। ପରେ ଗାଁ ଲୋକମାନଙ୍କର ରାଗ କିନ୍ତୁ ଶାନ୍ତ ହୋଇନଥିଲା। କରୁଣାକରଙ୍କୁ ଘରୁ ଡାକି ନେଇ ଗାଁର ଅଙ୍ଗନବାଡି ଘରେ ମାଡ଼ ମାରିବା ସହିତ ଗୁଣି କରିଛୁ ବୋଲି କହି 3 ଦିନ ଗୋଡ଼ ହାତ ବାନ୍ଧି ରଖିଥିଲେ। ଶେଷରେ କରୁଣାକରକୁ ମାରିଦେଇ ଗାଁର ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ଯେଉଁ ଘଟଣାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ମୋହନା ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ତତ୍ପରତା ଦେଖାଇଥିଲା ପୋଲିସ। ଘଟଣା ସହିତ ସମ୍ପୃକ୍ତ ଥିବା 8 ଜଣକୁ ଅଟକ ରଖି ପଚରାଉଚରା କରିବା ପରେ ଖୋଲିଥିଲା କରୁଣାକର ମୃତ୍ୟୁର ରହସ୍ୟ। କେମିତି କରୁଣାକରକୁ ମାରି ମାଟିରେ ପୋତିଥିଲେ, ଏମିତି ସବୁ କିଛି ଗୋଟି ଗୋଟି କରି କହିଛନ୍ତି ଅଭିଯୁକ୍ତ। ଏବେ ଶବକୁ ଜଙ୍ଗଲରୁ ଖୋଳି ବାହାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବେ ମୋହନା ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଯୋଜନା ବେଲେ ଆଜ୍ଞା, ମୋ ଦିଅରଟା ଚାଷ ବ୍ୟବସାୟ କରିକି ଇଆଡ଼େ ରହୁଥିଲା। ତାକୁ ଗୁଣିତାନ୍ତ୍ରିକକୁ ନେଇ ଭାବିକିରି କିଏ ନ ଦେଖିଲା ଜଙ୍ଗଲ ଆଡ଼େ ଆଣିକିରି ପୁରା ମାଟି ଖୋଳିକିରି ତୁପି ଦେଇଛନ୍ତି। ସେଇଟାରୁ ଖୋଳିକିରି ତାକୁ ବାହାର କରାହେଇଛି। ମତେ ବି ଦେଖିଲେ ଚିହ୍ନିଲେ, ମୁଁ ବି ଦେଖିଲି ଚିହ୍ନିଲି, ଜାଣିଲି। ଯେଉଁମାନେ ହତ୍ୟାକାର ହେଇଛନ୍ତି ସେ ହତ୍ୟାକାରକୁ ସବୁଦିନକୁ କାରାଦଣ୍ଡ ଦିଆଯିବ, ଫାଶୀ ପୁରା ଦିଆଯିବ।
ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।